କାଳୁ, ମୁଁ ବାସନ ମାଜି ଦଉଛି, ଦି ଜଣ ଯାକ ବାଢି ଦଉଛି, ଖାଇଦବ।
ଆମେ ଖାଇ ଦେଇଛୁ।
ଦି ବାଡି ପଡା ପାଇଁ ରାନ୍ଧିବାଡ଼ି କେତେ ଥୋଇଲି, ଦି ବାଡି ପଡା ଯାକ କୋଉଠି ଯାଇକି ଖାଇଦେଇ?
କାଳା ତାକୁ ଜୋର ଭୋକ କରୁଥିଲା, ମୁଁ ବାଟରେ ରଖିଦେଲି ଆଉ ରାଜଧାନୀ ସ୍ୱାଦ ଭିତରେ ପଶିଗଲି।
ଭୋକ ଲାଗିଲା, ଖାଇଦେଲୁ ଆଉ।
ଯୋଉଠି ତୋ ବୋପା ଅଜା 14 କାଳରେ ବି ତୁ ଏମିତି ରୋଷେଇ କରିନଥିବୁ। ନଙ୍ଘା ସ୍ୱାଦ, ଯାହାର ନାଁ ହଉଛି
ରାଜଧାନୀ ସ୍ୱାଦ।
ହଁ ଲୋ ବୋଉ, ଆମ ସମ୍ ହସ୍ପିଟାଲ ପାଖରେ ନ୍ୟୁଲି ଓପନ୍ ହେଇଯାଇଛି ରାଜଧାନୀ ସ୍ୱାଦ। ଭିତରକୁ ଏଣ୍ଟ୍ରି କଲା ପରେ ଦେଖିଲୁ, ଓ ମାଇ ଗଡ୍, ଭିତରର ଆମ୍ବିୟନ୍ସ ଏତେ ସୁନ୍ଦର, ଏତେ ସୁନ୍ଦର ଆଉ ଏତେ କ୍ଲିନ୍। ବିରାଟ କୋହଲିର ଘର ବି ସେତିକି କ୍ଲିନ୍ ନୁହଁ ଯେତିକି କ୍ଲିନ୍ ରାଜଧାନୀ ସ୍ୱାଦ। ଖାଲି କ'ଣ ସେତିକି, କିଚେନ୍ ଭିତରେ ଯାଇକି ଦରାଣ୍ଡିଲା ବେଳକୁ ମାଷ୍ଟର ସେଫ୍ ମାନଙ୍କୁ ଦେଖିଲୁ, ସେମାନେ ବହୁତ ହାଇଜେନିକ୍ ଆଉ ସେ କିଚେନ୍ ବି ବହୁତ କ୍ଲିନ୍।
ଆରେ ବାରିଖିଆ, କଣ କଣ ଖାଇଲ କୁହ।
କହୁଛି କହୁଛି ବୋଉ। ଆମ ଭୋକ ବିକିଳିଆ ମୁହଁ ଦେଖିକି ସେ ଭାଇ କହିଲେ, କ'ଣ ଖାଇବ ମେନୁ ଦେଖ। ଆଉ ମୁଁ ତାଙ୍କୁ କହିଲି, ତମ ମେନୁ ତମ ପାଖରେ ରଖ, ଦେଖ ତମ ରାଜଧାନୀ ସ୍ୱାଦରେ ଯାହା ଅଛି ସବୁ ନେଇ ଆସ। ଦେଖ, ମୁଁ ଗୋଟେ ରାକ୍ଷସ ଆଉ ମୋଠୁ ବଡ଼ ରାକ୍ଷସ ହେଉଛନ୍ତି ମୋ ଦାଦା। ତମ ରେଷ୍ଟୁରାଣ୍ଟରେ ଯାହା ଅଛି ସବୁ ନେଇ ଆସ। ଆଉ କହୁ କହୁ ଆମ ଟେବୁଲରେ ଆସିକି ଲାଗିଯାଇଥିଲା ଚିକେନ ଟିକା, ପନିର ଟିକା, ଚିକେନ ଲଲିପପ୍ ଆଉ ଗୋଟେ ବୋବାଲିଆ ଚିକେନ ସୁପ୍ଟେ ଦେଇଥିଲେ, ଯେଉଁଥିରେ ଅଣ୍ଡାର ସ୍ନୋ ଫ୍ଲେଭର ଥିଲା। ଏଇ ଡିସେମ୍ବର 31 ଫାଷ୍ଟରେ ସ୍ପେଶାଲ ମେନୁ ଅଛି, ତା ସହିତ କପଲ ମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଅଛି। ତାହେଲେ ଆଉ ଡେରି କାହିଁକି? କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଅଛି, କଣ୍ଟାକ୍ଟ କରିକି ବୁକିଂ କରିଦିଅନ୍ତୁ। ଆଉ ଷ୍ଟାର୍ଟର ସରୁ ସରୁ ଆମ ପାଖରେ ଆସି ପହଞ୍ଚାଇଥିଲା ଗୋଟେ ବଡ଼ କଂସା ଥାଳି ଆଉ ତା ସହିତ ଆସି ପହଞ୍ଚାଇଥିଲା ମୋ ପାଖରେ ମୋର ଫେଭରେଟ୍ ବାମ୍ବୋ ଚିକେନ ବିରିୟାନୀ। ଆଉ ଅପେକ୍ଷା ନ କରିକି ମୁଁ କହିଲି, ଭାଇ ଢାଳି ପକାଅ, ଢାଳି ପକାଅ, ମୁଁ ଖାଇ ଦେଇଛି। ଆଉ ଚିକେନକୁ ଟିକେ ଧରିଲା ବେଳକୁ ଏତେ ମୁଲାୟମ ଲାଗିଲା, ଏ ଚିକେନ ପାଟିରେ ଦଉ ଦଉ ପୁରା ମିଳେଇ ଯାଉଥିଲା। ଓ ଆଉ ଦାଦି ପୁତୁରା କୋଉଥିରେ ଫୁର୍ସତ ଦେଲୁନି, ସବୁ ସାରିକି ସଫା କରିଦେଲୁ। ଆଉ ତାଙ୍କ ୱାସରୁମ୍ ଏତେ କ୍ଲିନ୍ ଥିଲା, ଏତେ କ୍ଲିନ୍ ଥିଲା, ମତେ ଲାଗୁଥିଲା ମୁଁ ଅମ୍ବାନୀ ଘର ବେସିନେ ହାତ ଧୋଉଛି। ଆଉ ବିଲ୍ ଦେଖି ମୁଁ ପୁରା ସକ୍ ହେଇଥିଲି, କାହିଁକିନା ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ ଏତେ ଟେଷ୍ଟି ଖାଇବା, ୱାଓ।
ଆରେ ମତେ କୋଉଦିନ ନଉଛ ରାଜଧାନୀ ସ୍ୱାଦ ଖୁଆଇବାକୁ?
ବହୁତ ଜଲ୍ଦି ଲୋ ବୋଉ, ବହୁତ ଜଲ୍ଦି। ଆଉ ଆପଣମାନେ 31 5 କଥା ମନେ ରଖିଲେ ତ? ତାହେଲେ ସ୍କ୍ରିନ୍ ଉପରେ କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ କରିକି ଆଜି ହିଁ ଆସନ୍ତୁ ରାଜଧାନୀ ସ୍ୱାଦ।